ଆସନ୍ତୁ ଆଜି ଆମେ ଜାଣିବା ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ କିଏ? ଦିନେ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ କଥା ଚାଲିଥିଲା। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଏ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ କିଏ? ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ମୋତେ ତ ସବୁଠୁ ବଡ଼ ଏ ପୃଥିବୀ ଲାଗେ। କିନ୍ତୁ ଏହାକୁ ମଧ୍ୟ ସମୁଦ୍ର ଘୋଡ଼େଇ ରଖିଛି। ହେଲେ ସମୁଦ୍ର ବଡ଼? ସମୁଦ୍ରକୁ ବି ବଡ଼ କହିପାରିବା ନାହିଁ। କାହିଁକିନା ସମୁଦ୍ରକୁ ଅଗସ୍ତ୍ୟ ଋଷି ପାନ କରିଥିଲେ। ହେଲେ ଅଗସ୍ତ୍ୟ ଋଷି ବଡ଼ କି? କିନ୍ତୁ ଯଦି ସିଏ ବଡ଼, ଆକାଶର ଏକ କୋଣରେ ସିଏ କାହିଁକି ରୁହନ୍ତି? ତା ମାନେ ଆକାଶ ବଡ଼। ତଥାପି ଯଦି ଆକାଶ ବଡ଼, ମୁଁ ବାମନ ଅବତାରରେ ଆକାଶକୁ ଏକ ପାଦରେ ମାପ କରିଥିଲି। ଏହାର ଅର୍ଥ ବ୍ରହ୍ମାଣ୍ଡରେ ସବୁଠୁ ବଡ଼ ମୁଁ। କିନ୍ତୁ ମୁଁ ତ ମୋ ଭକ୍ତଙ୍କ ହୃଦୟରେ ବାସ କରେ। ଅର୍ଥାତ୍ ସଂସାରରେ ସବୁଠୁ ବଡ଼ ହେଉଛି ମୋ ଭକ୍ତଙ୍କ ହୃଦୟ। ଆପଣମାନେ ଜାଣିପାରିଲେ ତ? ସବୁଠାରୁ ବଡ଼ ହେଉଛି ଭକ୍ତଙ୍କର ହୃଦୟ। ଆମେ ଯଦି ଭକ୍ତିରେ ଡାକିବା ଭଗବାନଙ୍କୁ, ଭଗବାନ ମଧ୍ୟ ଆମ ପାଖରେ ରହିପାରିବେ। ଜୟ ଶ୍ରୀ ରାଧେକୃଷ୍ଣ, ଜୟ ଶ୍ରୀ ରାଧେକୃଷ୍ଣ।